ମହାରାଷ୍ଟ୍ର ରାଜନୀତିରେ ହଇଚଇ। ସିନ୍ଦେଙ୍କୁ ସମାଲୋଚନା ପଡ଼ିଲା ମହଙ୍ଗା। ହରଡ଼ ଘଣାରେ ଫସିଲେ କମେଡିଆନ କାମରା। କ୍ଷମା ମାଗିବାକୁ କଲେ ରୋକଠୋକ ମନା। ଭାଙ୍ଗିଲା ଷ୍ଟୁଡିଓ, ରୁଜୁ ହେଲା ମାମଲା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ନେଇ କମେଣ୍ଟ କରିବା କମେଡିଆନ କୁନାଲ କାମରାଙ୍କୁ ବେଶ୍ ମହଙ୍ଗା ପଡ଼ିଛି। ହାସ୍ୟ ଅଭିନେତା କୁନାଲ କାମରାଙ୍କର ଏକ ଭିଡିଓ ସାମ୍ନାକୁ ଆସିବାର କିଛି ଘଣ୍ଟା ପରେ ଉଠୁଛି ପଡୁଛି ମହାରାଷ୍ଟ୍ର ରାଜନୀତି। ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ବିବାଦ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗରେ ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରାଙ୍କ ବିରୋଧରେ ସୋମବାର ସକାଳେ ଏକ ଏଫଆଇଆର୍ ରୁଜୁ ହୋଇଛି। ମୁମ୍ବାଇ ପୋଲିସ କାମରାଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତା ଆଇପିସିର ଧାରା 353(1) ଭ ଏବଂ 356(2) ଅନୁଯାୟୀ ଏକ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ନିଜର ମଜାଳିଆ ମନ୍ତବ୍ୟ ପାଇଁ ଜଣାଶୁଣା କାମରା ନିକଟରେ ତାଙ୍କର ଏକ ଶୋରେ ଏକ ଭିଡିଓକୁ ନେଇ ବିବାଦରେ ଫସିଯାଇଛନ୍ତି, ଯେଉଁଥିରେ ସେ ଏକନାଥ ସିନ୍ଦେଙ୍କୁ ବିଜେପି ସହିତ ସମ୍ପର୍କ ରଖିବା ଏବଂ ତାଙ୍କୁ ଦେଶଦ୍ରୋହୀ ବୋଲି ଆଖ୍ୟା ଦେଇଥିବା ଦେଖିବାକୁ ମିଳିଥିଲା। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୁରନ୍ତ ବିବାଦ ସୃଷ୍ଟି ହୋଇଥିଲା। ଭିଡିଓରେ କୁନାଲ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନାମ ନ ନେଇ ତାଙ୍କର ମଜା ଉଡ଼ାଇଥିଲେ। ତେବେ ରବିବାର ଭିଡିଓଟି ସାମ୍ନାକୁ ଆସିବା ପରେ ସିନ୍ଦେ ଗୋଷ୍ଠୀର ଶିବସେନା କର୍ମୀମାନେ ଉତ୍କ୍ଷିପ୍ତ ହୋଇଯାଇଥିଲେ। ଏପରିକି ବିଳମ୍ବିତ ରାତିରେ ବହୁ ସଂଖ୍ୟକ ସମର୍ଥକ ମୁମ୍ବାଇର ଖାରସ୍ଥିତ ୟୁନିକଣ୍ଟିନେଣ୍ଟାଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେହି ଭିଡିଓଟି କୁଆଡ଼େ ସେଠାରେ ସୁଟିଂ କରାଯାଇଥିବା ନେଇ ଦାବି କରାଯାଉଛି। ପରେ ଶିବସେନା ସମର୍ଥକମାନେ ସେହି ଷ୍ଟୁଡିଓରେ ପହଞ୍ଚି ଭଙ୍ଗାରୁଜା କରିଥିଲେ। ଏହାପରେ ସେ ଅଭିଯୋଗ ଦାଖଲ କରିବାକୁ ଖାର ପୋଲିସ ଷ୍ଟେସନରେ ପହଞ୍ଚି କୁନାଲ କାମରାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଥିଲେ। ସେପଟେ କାମରାଙ୍କ ସୋର ଷ୍ଟୁଡିଓ ଏବଂ ହୋଟେଲରେ ଭଙ୍ଗାରୁଜା କରିବା ପାଇଁ 40 ଜଣ ଶିବସେନା କର୍ମୀଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.